ମତେ କୁହନ୍ତୁ, ଗୋଟେ ସମୟ ଥିଲା ଅଲିଉଡରେ ଆମେ ଦେଖୁଥିଲୁ କି ମଲ୍ଟି ଷ୍ଟାର କାଷ୍ଟ ଆସୁଥିଲେ, ବିଜୟ ମହାନ୍ତି ଆସୁଥିଲେ, ଅପରାଜିତା ଆସୁଥିଲେ, ଉତ୍ତମ ମହାନ୍ତି ଆସୁଥିଲେ, ମିହିର ଦାସ ଆସୁଥିଲେ, ଏମିତି ବଡ଼ ବଡ଼ ଷ୍ଟାର ଆସୁଥିଲେ ଏବଂ ଏକାଠି ସମସ୍ତେ ଆସୁଥିଲେ, ଗୋଟେ ମୁଭି କରୁଥିଲେ। ମଝିରେ ସେ ଏରା ଆଉ ଦେଖିବାକୁ ମିଳିଲା ନାହିଁ। ପୁଣି ଆଉଥରେ ସେ ଏରା ଆସିଛି, ଅର୍ଥାତ୍ ମଲ୍ଟି ଷ୍ଟାର କାଷ୍ଟ ଫିଲ୍ମ। ଇଏ ଫିଲ୍ମ କ'ଣ ବାର୍ତ୍ତା ଦେବ ଏବଂ ପୁଣି ଥରେ ପୁରୁଣା ଅଲିଉଡର ଯୁଗ ଫେରି ଆସୁଛି କି?
ମତେ ବାସୁଛି ତ ମତେ ସେଇ ଫିଲ୍ଟା ଯେମିତି ଏବେ ଆପଣ କହିଲେ ମତେ, କିନ୍ତୁ କିଛି ଦିନ ପୂର୍ବରୁ ଏଇଟା ଗୋଟେ ମୋ ମୁଣ୍ଡକୁ ଆସିଲା, it's a very good sign. ଏଇଥିରେ ଦେଖନ୍ତୁ, ଶ୍ରୀତମ ଅଛନ୍ତି, ମୁଁ ଅଛି, ଏଇଥିରେ ଅନ୍ୟ ବି ବହୁତ, ବୁଦ୍ଧାଦିତ୍ୟ ମହାନ୍ତି ଅଛନ୍ତି, ଅର୍ଚିତା ଅଛନ୍ତି, ଶୈଳେନ୍ଦ୍ର, ଭୂମିକା, ଆପଣଙ୍କର ସେ ପ୍ରିୟମ୍ବଦା ଅଛନ୍ତି, ସୁଶାନ୍ତ is an amazing actor.
ଅର୍ଚିତା, ବୁଦ୍ଧାଦିତ୍ୟ, ଭୂମିକା।
ସେଇଥିରେ ଆପଣଙ୍କର ଆମର ଯୋଉ ମୋର ଯିଏ ଗେଲୁ, ମାନେ ମୋ ଫିଲ୍ମର ଗେଲୁ ଆମର ସନ୍ତୁ ଅଛି, ବହୁତ ଜଣ ବହୁତ ଷ୍ଟାର କାଷ୍ଟ ଅଛନ୍ତି ନେକ୍ସଟ ଲେଭେଲର। So it's a good sign. ଆଗକୁ ବି ମୁଁ ଦେଖୁଛି ସିନେମା ସମସ୍ତେ କିଛି ସେଇଭଳିଆ ବହୁତ ଷ୍ଟାର କାଷ୍ଟକୁ ନେଉଛନ୍ତି। ତ ଟଚୱୁଡ୍, ସେ ପୁରୁଣା ଦିନ ଫେରି ଆସୁ, ଯୋଉଟାକି ଆରମ୍ଭ ହେଇସାରିଛି।
ଓକେ, ମତେ କୁହନ୍ତୁ, ଡେଲିଭରି ବୟ 2 ଏକ ବଡ଼ ଷ୍ଟାରକାଷ୍ଟ ରହୁଛନ୍ତି ଏ ଫିଲ୍ମରେ। ତେବେ ଯେତେବେଳେ ଆପଣ ଫିଲ୍ମ ସୁଟିଂ କରୁଥିଲେ, ସମସ୍ତେ ଏକଜୁଟ ହେଉଥିଲେ, ଯେଉଁ ସିନ୍ ଚାଲିଥିବ ସେ ସିନ୍ରେ ସବୁଠୁ ଫନି ମୁମେଣ୍ଟ କ'ଣ ରହିଥିଲା, ଯୋଉଟାକି ଆଜି ବି ଆପଣଙ୍କର ମନେ ପଡ଼େ ଏବଂ ଖୁବ୍ ହସନ୍ତି ଆପଣ?
ବହୁତ ଫନି ମୁମେଣ୍ଟ, ମାନେ ଗୋଟେ ଏମିତି ସିଚୁଏସନ ଯୋଉଟାକି ବେଶୀ ନଥିଲା। ବୁଦ୍ଧାଦିତ୍ୟ ମହାନ୍ତି ସେଟ୍ରେ ଅଛନ୍ତି, ସେ ମୋର ମିଡ଼ିଆ ହାଉସକୁ ଆସିଛନ୍ତି ଗୋଟେ, ସେ ରିଭିଲ୍ କରିବାନି ସିଚୁଏସନ ଗୁଡ଼ା। ତ ସେଇଠି ତାଙ୍କର ମୋର ଗୋଟେ ଭାରି, we had a great time. Santu ଆମର ଯିଏ ଆକ୍ଚୁଆଲି ସିଏ ଗୋଟେ ଭାରି ଫନି, ତାକୁ ଦେଖିଲେ ହସ ଲାଗେ, କାହିଁକି ଜାଣେ ମତେ ତ ଲାଗେ, ବହୁତ ଜଣ ତାକୁ ଦେଖିକି ହସନ୍ତି। ସେ ଯାହା ଅନ୍ ସ୍କ୍ରିନ୍, ସେ ଆକ୍ଚୁଆଲି ଅଫ୍ ସ୍କ୍ରିନ୍ ବି ସେଇଭଳିଆ, ତା କଥାବାର୍ତ୍ତା ସେମିତିଆ, ମାନେ he is an character, ଗୋଟେ କ୍ୟାରେକ୍ଟର। କିନ୍ତୁ ବୁଦ୍ଧାଦିତ୍ୟଙ୍କ ସହିତ ସିଏ କିଛି ଚାହୁଁଛନ୍ତି, କାରଣ ତାଙ୍କର ଟପିକ୍ ଗୁଡ଼ା ଫିଲ୍ମରୁ ବାହାରିଯାଏ, ଅନ୍ୟ ଆଡ଼କୁ ପଳେଇଯାଏ। ତ ସିଏ ତାଙ୍କ ବାହାଘରକୁ ନେଇକରି କଥାବାର୍ତ୍ତା ଟିକେ ଚାଲେ, ସେପଟକୁ ଚାଲିଲା ବେଳକୁ ଅନ୍ୟମାନେ ଟିକେ ମନରୁ ମୁହଁରୁ ଇମୋସନାଲ ହୁଅନ୍ତି। ଯେତେବେଳେ କ'ଣ ସେଇ ଆଉ ବେଶୀ କଥା କହିଲେ ପୁଣି ବୁଦ୍ଧାଦିତ୍ୟ କହିବ, ଭାଇ କାହିଁ ମତେ ସାଙ୍ଗେ ସାଙ୍ଗେ ଫୋନ୍ ଆସିବ, ମେସେଜ ଆସିବ, ଦ ମୁମେଣ୍ଟ ଏଇଟା ସେ ଦେଖିବେ। But I love you, Budhaditya.
କୁହାଯାଏ କି ଯଦି ଅନୁଭବ ମହାନ୍ତି ଷ୍ଟାର ଅଛନ୍ତି ବା ବାବୁଶାନ ଷ୍ଟାର ଅଛନ୍ତି, ତାହେଲେ ଫିଲ୍ମ ଚାଲିବ। ଯଦି ଆଉ କିଏ ବଡ଼ ବଡ଼ ଷ୍ଟାର ଅଛନ୍ତି, ଫିଲ୍ମ ଏତେ ଚାଲେନି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଫିଲ୍ମ ଗୋଟେ ଭିନ୍ନ ମେସେଜ ଦଉଛି କି ଯଦି କଣ୍ଟେଣ୍ଟ ଭଲ ଅଛି, ଲୋକ ହଲ୍ ଆସିବେ, ଫିଲ୍ମ ଦେଖିବେ?
ମୁଁ ଏ ଫିଲ୍ମ ରିଲିଜ ପୂର୍ବରୁ ମୁଁ ଚାହୁଁଥିଲି ଏ ଫିଲ୍ମ ଚାଲୁ, ଫିଲ୍ମସ୍ ଲାଇକ୍ this. ତ ଡେଫିନେଟଲି ଷ୍ଟାରଡମ୍ ଅଛି ଲୋକଙ୍କ, କାରଣ ଯିଏ ଦେଖନ୍ତୁ, ଦର୍ଶକ ଭଲ ପାଆନ୍ତି, ଅନୁଭବକୁ ଭଲ ପାଇଛନ୍ତି, ବାବୁସାନକୁ ଭଲ ପାଇଛନ୍ତି। ବଟ୍ ବାବୁସାନ ଯୋଉ ଫିଲ୍ମଟା ବୋଉ ବୁଟୁ ଭୂତରେ, ବାବୁସାନ 7 ଦିନ ପର୍ଯ୍ୟନ୍ତ ଟାଣିଦେବେ, 6-7 ଦିନ ପର୍ଯ୍ୟନ୍ତ ପୁରା ବୋବାଲ, ତାଙ୍କ ଫ୍ୟାନ୍ସ ଆସିବେ, ତାପରେ କଣ୍ଟେଣ୍ଟ ଟାଣେ। ଯଦି ସେଇଠୁ ୱାର୍ଡ ଅନ୍ ମାଉଥ ଚାଲିଲା, ଯୋଉଟା ବୋଉ ବୁଟୁ ଭୂତ ମାସେ ତାଠୁ ବି ଅଧିକା ଦିନ ପର୍ଯ୍ୟନ୍ତ ହଲରେ ଚାଲିଲେ। ଏଇଟା ଗୋଲ୍ଡେନ ଏରା ଏଇଥିପାଇଁ କଣ୍ଟେଣ୍ଟ ଚାଲୁଛି, ଷ୍ଟାରଡମ୍ ଅଛି, ନୋ ଡାଉଟ୍। ଷ୍ଟାରଡମ୍ ୱାନ୍ ୱିକ୍ ପର୍ଯ୍ୟନ୍ତ ଟାଣିବେ। This I always ମୁଁ ଫିଲ୍ କରିଛି। ବହୁତ ବଡ଼ ବଡ଼ ଷ୍ଟାର୍ସ ବଲିଉଡ କି ସାଉଥରେ ବି, ତାଙ୍କ ମୁଭି ବି ଯଦି ଭଲ ନଥିବ, 7 ଦିନ ପରେ ସେ ଥଣ୍ଡା ହେଇଯାଏ। ତ ସିମିଲାରଲି ଷ୍ଟାର ଦରକାର ହୁଏ ଭିଡ଼ିବା ପାଇଁ, କିନ୍ତୁ ତା ଭିତରେ ଯଦି କଣ୍ଟେଣ୍ଟ ମ୍ୟାଚ୍ କରିଗଲା, ଏଇଟା ଯଦି ଦିଟା ମିକ୍ସ ହେଇଗଲା, ତାହେଲେ ଚାର ଚାନ୍ଦ।